राइट बैट्समैन।
और पहला गेंद बहुत बढ़िया गेंद, लेकिन थर्ड मैन की दिशा में मिल जाए ऐसा मौका। बुल्लू बारिश का पहला गेंद चौका। अंपायर कृपया ସେପଟରେ ଆପଣ ଟିକେ ଅଟକେଇବେ, ହାତ ଟିକେ ଦେଖେଇବେ ତାକୁ, ବଲ୍ ପଡ଼ିଗଲା ମାନେ ଅସୁବିଧା ହେଇଯିବ ପୁରା। ଆପଣ ବି ଚେକ୍ କଲେ ହବ ନାହିଁ ଆଉ। बढ़िया शॉट खेले, इस शॉट को देखिए और पहला गेंद अजहर के बल्ले से निकला एक और छक्का, स्कोर 10 रन। बुलू बारी के काउंटर अटैक कर रहे हैं अजहर। अजहर करीम खान बाएं हाथ के हैंडसम बैट्समैन। अच्छा शॉट है, एक चक्का लगा दिया इसे यहाँ पर।
बुलाती है मगर जाने का नहीं, बुलाती है।
तो दोनों की जोड़ी अच्छी गेंद, अच्छा शॉट, खिलाड़ी कहाँ पे? अच्छा फील्डिंग ट्विंकल का। अंपायर कीर्तिनाथ अंपायर रही आजकल थोड़ा बहुत रिजर्व किया है आपने, आपका तारीफ हमने किया है, कभी आप भी कर दीजिए हमारा। ये बॉल ओवर स्टेप भी था, वहां पे भी था।
ଲାଗୁଛି ପୁରା
कुणाल सुना पुଣି ଥରେ ପ୍ରସ୍ତୁତ ଅଜହର କରିମ ପାଇଁ। ये बॉल ମଧ୍ୟ ଖରାପ, ବାଉଣ୍ଡ୍ରି ଲାଇନ ବାହାରକୁ ପଳେଇଗଲା ଏଥର। ଥର୍ଡ ମ୍ୟାନ୍ ଏରିଆରେ ଫିଲ୍ଡର ନାହାନ୍ତି, କ୍ୟାଚ୍ କରିନେଇଯିବ। ଯଦି ଟିକେ ଭୁଲ ହେଇଯାଏ ତାହେଲେ ବହୁତ ବଡ଼ ପ୍ରୋବ୍ଲେମରେ ଆପଣ ସମ୍ମୁଖୀନ ହେଇଯାଇପାରନ୍ତି। କୋଣାର୍କ ସୁନା ପୁଣି ଥରେ ପ୍ରସ୍ତୁତ, 124 ତାକୁ ବଡ଼ ନୁହଁ। ଆবার ବଲକୁ ପୁଲ କରିଦେଇଛନ୍ତି, ବଲ ସୀମାରେଖା ବାହାରକୁ ପଳେଇଲେ, ଛକା ପାଇଁ।
ଏବଂ ହାଟ୍ରିକ୍ ଛକା 6 ସ୍ପନ୍ସର ବାय ବିଭୁଗୋପାଳ ଦଳ और ବ୍ଲାକ୍ 400 ଦଳ।
ये कमाल का शॉट है ये।
स्पेशल को ଶୁଣି ରହିବେ।
और अजहर करीम के बल्ले से निकला एक और ये गेंद है थर्ड मैन के लिए, एक और मौका। दो बॉल का इशारा है, बॉलर फिर से तैयार। कुणाल, एक और चौका, ये झनझनाता हुआ गलत विकेट कीपिंग, बहुत शानदार विकेट कीपिंग, लगातार गेंद थर्ड मैन की थोड़ा सा बैक फुट में टेढ़ा है कभी या कोटा। क्रिकेट गिरगिट की तरह रंग बदलता है। राकेश साहू फिर से तैयार। अच्छा शॉट, ये झनझनाहट वाला शॉट। 200 ଟଙ୍କାର ଅଧିକାରୀ ହେଇସାରିଛନ୍ତି, ବିନା ଚୌକା, ବିନା ଛକା, ବିନା କୌଣସି ରନ୍ କରି।
ରସିକ ଭାଇ ମାଗଣାରେ ଧକ୍କା ମିଳିଲା କହିଛି ନା ଏହି ବିସିସି ଗ୍ରାଉଣ୍ଡରେ ଏବେ ବି ଟଙ୍କା ଉଡୁଛି।
लेकिन भापुर में क्रिकेट खेलोगे रातों रात बनोगे नवाब, पैसों की कमी नहीं है। श्रीनिवास प्रधान सामने में बैट्समैन
ରାଜୁ।
ଯଦି ରସିଦ ରାଜୁ ଯଦି ପ୍ରଥମ ଛକା ମାରନ୍ତି, ସାର୍ଙ୍କ ତରଫରୁ 101 ଟଙ୍କା।
ଆଜ୍ଞା।
ତାଳି ହଉ, ତାଳି କାହିଁ କିରା
ଦେଖାଯାଉ, କହିଛି ନା ଏବେ ବି ଅଫର ଲାଗି ରହିଛି। ଲୋ କରେଣ୍ଟ କିଏ ଗୋଟେ କରିପାରୁଛନ୍ତି ଦେଖିବା। ଏହି ବିସିସି ଗ୍ରାଉଣ୍ଡରେ ବହୁତ ବଡ଼ ଅଫର ଲାଗି ରହିଛି।
लेकिन गणेश प्रधान के हाथ पर गेंदबाजी, जब भी आखिरी गेंद करते हैं, आखिरी ओवर करते हैं तो मैच भी जीता है। लेकिन जो औसिया का विकेट अगर वो लेते शायद कोई बड़ी बात नहीं थी, उनका विकेट गिर चुका है। गणेश प्रधान पहला गेंद राजू के लिए, पहला गेंद गणेश प्रधान राजू के लिए। भाग जाओ आप जगह छोड़कर और रन आउट भी हो जाएंगे। राजू जाइए अपने जगह पे।
ରାଜୁ ଭାଇ, ଦୟାକରି କୌଣସି ଚିନ୍ତା କରନ୍ତୁ, ଏବେ ବି 200 ଟଙ୍କା ଆପଣ ଜିତି ସାରିଛନ୍ତି।
ଭାଇ, ତମେ ତ ସମସ୍ତେ ଖେଳକୁ ନଜର ଦଉଛ, ଆମେ ଯୋଉ ଦର୍ଶକ ମାନେ ସାରିଛୁ ଠିକ କିଛି ଦେଖିଛୁ ଦେଖା ହେଲା କିଏ ଦେଖିବ ହେଲା କିଏ କହୁଛୁ।
5 ବଲ୍।
5 ବଲ୍ 16 ରନ୍ ଜିତିବା ପାଇଁ ଖୋଜିଲେ ଅର୍ଗଦାସ।
स्टंप के बड़ा बाउंड्री
ନ୍ୟୁ ସ୍ପେଶାଲ ଅଫର, hat-trick wicket 5000 ଟଙ୍କା, ସ୍ପନ୍ସର ବାଇ ରିଙ୍କୁ ଭାଇ। ସରି, ଆହୁରି ଏକ ଅଫର ରହିଛି। ସେଇ ହାଟ୍ରିକ୍ ୱିକେଟରେ 5000 ଟଙ୍କା ଆମର ଆର୍ଥର ସ୍ଟାର।
ହାଟ୍ରିକ ୱିକେଟ 5000 ଟଙ୍କା। ଏଟିଏମ ରେ ପଇସା ମାରିବ ଠିକ ଠିକ, ଛକା ମାରିବ ଗିଡ଼ି ଗିଡ଼ି, ହେଲା କିରା କହୁଛ।
ଯିଏ ବି ସେଇ ବଡ଼ ହାଟ୍ରିକ୍ ୱିକେଟ ନେବେ ସେ ବର୍ତ୍ତମାନ 10,000 ଟଙ୍କା ପାଇଁ ମଧ୍ୟ ରହିଛି।
ଗଣେଶ ପ୍ରଧାନ ଆଜହର କରିମ ପାଇଁ ପୁଣି ଥରେ ପ୍ରସ୍ତୁତ ହେଉଛନ୍ତି। ଶେଷ 5 ବଲ୍ 16 ରନ୍। ଆଜହର କରିମ ପୁଣି ଥରେ ପ୍ରସ୍ତୁତ।
5 ବଲ୍ 16 ରନ୍। ହଁ, ମାରିଛନ୍ତି କଥା ମାରିବା ପାଇଁ।
संपूर्ण समर्पण दिखा है अजहर करीम के बैट ने, लेकिन ये गेंद कहाँ गया है और अजहर करीम को देना होगा।
ଆଶା ଯେହେତୁ ଆକାଶ ବର୍ତ୍ତମାନ ପାଭିଲିୟନରେ ତୁଷାର ବ୍ୟାଟ୍ କରି ପାଭିଲିୟନକୁ ଫେରି ଯାଇଛନ୍ତି। ଆଶା।
ଶେଷ 3 ବଲ୍ 10 ରନ୍, ଶେଷ 3 ବଲ୍ 10 ରନ୍। କିନ୍ତୁ ଆଜହାର କରୀମଙ୍କ ଉପରେ ଯୋଉ ରନ୍ ନିର୍ଭର ଥିଲା, ଅର୍ଦ୍ଧଶତକୀୟ ଇନିଂସ ଖେଳିଲା ପରେ ତାଙ୍କର ୱିକେଟର ପତନ ଘଟିଛି ଏବଂ ଗଣେଶ ପ୍ରଧାନଙ୍କୁ ସଫଳତା ମିଳିଛି।
ରସିଦ ଭାଇ, 3ଟି ବଲରେ 10 ରନ୍ କିଛି ବଡ଼ କଥା ନୁହଁ। ଯଦି 3ଟି ବଲରେ 10 ରନ୍ କରନ୍ତି, ସାର୍ଙ୍କ ତରଫରୁ 1001 ଟଙ୍କା। ଭାଇ ତାଳି ହଉ। 3 ବଲ୍ 10 ରନ୍ କଲେ ତାଙ୍କୁ ଖୋଜିଲେ କଟର ବ୍ୟାଟ୍ସମ୍ୟାନକୁ ମିଳିବ 1001 ଟଙ୍କା।
ବ୍ୟାଟ୍ସମ୍ୟାନ୍ ଟିକେ କହିପାରିବେ ପୂର୍ବରୁ ଷ୍ଟ୍ରାଇକ୍ ବ୍ୟାଟ୍ସମ୍ୟାନ୍। ଚलो ଗଣେଶ ପ୍ରଧାନ ପୁଣି ଥରେ ପ୍ରସ୍ତୁତ, ଦେଖିବା ସେ ବ୍ୟାଟ୍ସମ୍ୟାନ୍ ତାଙ୍କର ନାଁ ପରିଚୟ ନାହିଁ, ତାଙ୍କ ନାଁ ତ କୁହା ହେଇନି, କିନ୍ତୁ ସେପଟେ ତାଙ୍କ ନାଁ ସେ ବ୍ୟାଟ୍ ମାଧ୍ୟମରେ ପରିଚୟ ଆମେ ଦେଖିବା। ଗଣେଶ ପ୍ରଧାନ ପୁଣି ଥରେ ପ୍ରସ୍ତୁତ ବାମ ହାତୀ ବ୍ୟାଟ୍ସମ୍ୟାନ୍ ପାଇଁ। 3 ବଲ୍ 10 ରନ୍। ନା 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 ନା, ବହୁତ ବଡ଼ ଭୁଲ। ଓ ରନ୍ ମଧ୍ୟ ହୋଇସାରିଛି, ରନ୍ ହୋଇସାରିଛି ଏବଂ ଆଉଟ୍ ମଧ୍ୟ, ରନ୍ର କୌଣସି ପ୍ରଶ୍ନ ନାହିଁ।
ରସିଦ ଭାଇ, ଲୋକ ଟିକେ ରାଗିଲେଣି। ଆମର ସାର୍ ଜଣେ କମିଟିର ମେମ୍ବର, ସେ କହିଲେ ରାଇମୋହନ ସାର୍ଙ୍କ ଡାଇଲଗ ନହେଲେ ତମ ଘରକୁ ପଳେଇବ। ମୁଁ ତ ବୟସ ନାହିଁ, ମୁଁ ଚାଲିଯିବି। ଟିକେ ମାରିଦବା। ହଉ ତ ରାଇମୋହନ ସାର୍ ବେଳେ ଗୋଟେ ଛୋଟିଆ ଡାଇଲଗ ମାରିବି। ଲଭିଲି ଲଭିଲି ଲଭିଲି। ଏଇ ଅଣାଅଣି ଏଇ ଭଣପୁର କ୍ରିକେଟ କ୍ଲବରେ ଖେଳ ଦେଖିକିରି ମୋ ମନ ଖୁସି ହେଇଗଲାରେ ଚତୁର। ଏମିତି ଖେଳ ଲାଇଫରେ କେବେ।
ଶେଷ ବଲ୍ ଗଣେଶ ପ୍ରଧାନ, କଣ ନୋ ବଲ୍ ୱାଇଡ୍ ବଲ୍ ହେଇପାରେ। ପୁଣି ଥରେ ବୋଲର ପ୍ରସ୍ତୁତ ଗଣେଶ ପ୍ରଧାନ,